ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଥଣ୍ଡା ହେଇଯାଇଛି ପ୍ରବଳ, ବ୍ଲଗ୍ ବନେଇ ପାରିବି କି ନାହିଁ ଠିକ୍ ନାହିଁ, but feeling better now. Medicine ଖାଇଯାଇଥିଲି ରାତିରେ, ତା ସହିତ ସକାଳୁ ମୋତେ ହଜବେଣ୍ଡ କିଛି ବି କାମ କରିବାକୁ ଦେଲେନି, ନିଜେ ବାସନ ମାଜିଲେ, ନିଜେ ସବୁକିଛି କଲେ, ମେଡ଼ିସିନ ଖାଇବାକୁ ଦେଲେ। ଖାଇବା ଖାଇକି ତ ଦେହ ଭଲ ହେଇ ଆସିଲାଣି, କିଛି ଖରାପ ବି ନାହିଁ। ଆଣ୍ଡ ଆଜି ହେଉଛି ୱେନେସଡେ, ବୁଧବାର। ହଁ, ୱେନେସଡେ, ବୁଧବାର। ତ ବୁଧବାରର ସ୍ପେଶାଲ୍ କ'ଣ ବନୁଛି କହୁଛି ଆପଣମାନଙ୍କୁ। ବୁଧବାର ସ୍ପେଶାଲ୍ ଆଜି ବନୁଛି ଚିଙ୍ଗୁଡ଼ି ତରକାରୀ। ତା ବି ମୋ ଫେଭରେଟ୍ ବାଲା ଚିଙ୍ଗୁଡ଼ି, ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି ଥାଏ ନା, ବହୁତ ଦିନ ପରେ ମିଳିଲା ଯାଇକି। ଆମେ ଏଇଠୁ ମଗେଇଛୁ, ପାଖରେ ଫିସ୍ ହବ୍ ବୋଲି ଗୋଟେ ଅଛି, ତ ସେଇଠୁ ଡାଇରେକ୍ଟ ଆମେ ଡୁଞ୍ଜୋ ଥ୍ରୋରୁ ମଗେଇଛୁ। ଆଣ୍ଡ ସବୁବେଳେ ନା ଆମେ ଏଇଠି ଅର୍ଡ଼ର କଲାବେଳେ ଚିଙ୍ଗୁଡ଼ି ତା ଦେହରେ ଚୋପାଟା ପୁରା କାଢ଼ିକି ଦେଇଦିଅନ୍ତି, ବଟ୍ ଆମ ଓଡ଼ିଶାରେ ଜାଣିଥିବେ ଚୋପା ଛଡ଼େଇକି ଖାଆନ୍ତିନି, ଚୋପା ଥିଲେ ହିଁ ତା'ର ବାସ୍ନାଟା ଗୋଟେ ଅଲଗା ଆସେ। ସ୍ପେଶାଲି ଯେତେବେଳେ ମୁଁ ଘରେ ଥିଲି ନା, ମୋ ବୋଉ ସବୁବେଳେ ଭାଜିଦେବ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ, ରସୁଣ ଲଙ୍କା ଆଉ ଭଲସେ ଦଳିକି ପୁରା ପଖାଳ ସହିତ ପୁରା ପାଗ କରିକି, ଲଙ୍କା ପୁରା କଞ୍ଚା ଲଙ୍କା ଦଳିକି ପାଗ କରିକି ଖାଇବାର ମଜା ହିଁ ଅଲଗା। ତ ମୁଁ ଆଜି ଭାବିଛି, ଥଣ୍ଡା ତ ହେଇଛି, ପଖାଳ ଖାଇପାରିବିନି, ବଟ୍ ଗରମ ପଖାଳ ଲେମ୍ବୁ ଦେଇକି ତା ସହିତ ସେ ଦୁଇଟା ଭଜା ଚିଙ୍ଗୁଡ଼ି ଖାଇବି। ତା ସହିତ ତରକାରୀ ବି ବନାଉଛି, ଭାଜିବାକୁ ଚିଙ୍ଗୁଡ଼ିଟା ବସେଇଛି। ଆଣ୍ଡ ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ସେୟାର କରୁଛି। ଚିଙ୍ଗୁଡ଼ି ତରକାରୀ ମୁଁ ବହୁତ ଥର ଆପଣମାନଙ୍କ ସହିତ ମେ ବି ସେୟାର କରିଛି। ଛେଚା ମସଲା ଦିଆ ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆଜି ଛେଚା ମସଲା ଦେଇକି କରୁନି, ଆଜି ସିମ୍ପଲି ୱେରେ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ିର ରେସିପି, ଚିଙ୍ଗୁଡ଼ି ଝୋଳ। ୟାକୁ ବି କଞ୍ଚା ଲଙ୍କା ଦେଇକି କରିବି, ଯେମିତି ମଟନକୁ କରିଥିଲି। ମଟନକୁ କଞ୍ଚା ଲଙ୍କା ଦେଇକି କଲେ ବହୁତ ଟେଷ୍ଟି ଲାଗେ, ଆଉ ଚିଙ୍ଗୁଡ଼ିକୁ ବି ଟ୍ରାଏ କରିବେ ଯଦି କେବେ କରିନାହାନ୍ତି। ସିମ୍ପଲି ତା ଦେହରେ କେବଳ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ଦେବେ। ତ ଚାଲନ୍ତୁ ଯିବା କିଚେନକୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ନା ମୁଁ ଗୋଟେ ମାନେ କ୍ଲିନ୍ ଆଣ୍ଡ କ୍ଲିଅର୍ ଆଳୁ ଦେଖିବାକୁ ପାଇଲି। ଏବେ ନା ବହୁତ ଦିନ, ମାନେ ଯେବେଠୁ ଲକଡାଉନ୍ ହେଲାଣି ବୋଧେ ସେବେଠୁ ଆଳୁ ଦେଖିଲେ ନା ଖାଇବାକୁ ମନ ହେଉନଥିଲା। ଆଳୁ ଗୁଡ଼ା ଏମିତି ପୁରା ଶୁଖିକିନା ସୁଟା ହେଇଯାଇକି ତା ଦେହରେ ଗଛ ଉଠିବା ଷ୍ଟାର୍ଟ ହେଇଯାଉଥିଲା, ବିଲକୁଲ ଟେଷ୍ଟଲେସ୍ ଲାଗୁଥିଲା। ଯେଉଁ ତରକାରୀରେ ଆଳୁ ପକାଇବା, ତରକାରୀ ପୁରା ମିଠା ଟେଷ୍ଟଲେସ୍ ହେଇଯାଉଥିଲା। ତ ଆଜି ଭଲ ବାଲା ଆଳୁ ନେଇକି ଆସିଛନ୍ତି ହଜବେଣ୍ଡ ତଳୁ ମୋ ପାଇଁ ସ୍ପେଶାଲି, କାରଣ ଦେହ ଭଲ ନାହିଁ ଯେହେତୁ, ପାଟିଟା ଭଲ ଲାଗୁନି। ତ ରାଗ ରାଗ ତରକାରୀରେ ଆଳୁ ପକେଇକି ଖାଇବା, ତା ବି ନୂଆ ଆଳୁ ଭଳିଆ ଦେଖାଯାଉଛି। ମେ ବି ନୂଆ ଆଳୁ ନୁହଁ, ନୂଆ ଆଳୁ ଆକ୍ଚୁଆଲି ଚୋପା ଛଡ଼େଇଲେ ଆପେ ଆପେ ଛାଡ଼ିଯାଏ ନା ହାତରେ, ତ ମେ ବି ଏଇଟା ନୂଆ ଆଳୁ, ନୂଆ ନୂଆ ଦେଖାଯାଉଛି। ଦେଖନ୍ତୁ, ବିଲକୁଲ ମଇଳା ନାହିଁ। ତ ଆପଣମାନଙ୍କ ଏରିଆରେ ଏମିତି ହେଉଥିଲା ନା? ମୋ ବୋଉକୁ ତ ମୁଁ ପଚାରୁଥିଲି, ଓଡ଼ିଶାରେ ବି ସେମିତି ଆଳୁ ମିଳୁଥିଲା, ପୁରା ଶୁଖା ଶୁଖା, ତାପରେ ପୁରା ଗଜା ହେଇଯାଉଥିଲା ଆଳୁର। ବଟ୍ ଆଜି ସ୍ପେଶାଲ ମାନେ ବଢ଼ିଆ ବାଲା ଆଳୁଟା ଦେଖିକିନା ଖୁସି ଲାଗୁଛି ତରକାରୀରେ ପକେଇବା। ସେଇଠି କଡ଼େଇରେ ତେଲ ନେଇଛି ମୁଁ, ସୋରିଷ ତେଲ ନେଇଛି, ସୋରିଷ ତେଲରେ ଭଲ ଲାଗେ। ତା ଦେହରେ 3ରୁ 4ଟା କଞ୍ଚା ଲଙ୍କା ମଝିରୁ କାଳି ଫଡ଼ା କରିକି ପକାଇଦେଲି। ଡେମ୍ଫ କାଟିବିନି, ଡେମ୍ଫ କାଟିଦେଲେ ରାଗ ଲାଗେନି। ତାପରେ ହାଫ୍ ଟି ସ୍ପୁନ୍ ଜିରା ପକାଇଛି, ତେଜପତ୍ର ପକାଇଛି, ଆଉ ଗୋଟେ ଦୁଇଟା ଗୋଟା ମସଲା ଯେମିତିକି ଆମର ଲବଙ୍ଗ ଆଉ ଗୁଜୁରାତି, ଗୋଲମରିଚ ଏସବୁ ଆଡ଼୍ କରିଛି। କଲା ପରେ ପିଆଜ ବି ପକାଇକି ଭଲ ଭାବରେ ଭାଜି ଦେଇଛି। ପିଆଜର ରଙ୍ଗ ଚେଞ୍ଜ ବି ହେଇ ଆସିଲାଣି। ତାପରେ ମୁଁ ଏଥିରେ ଡାଇରେକ୍ଟ ସବୁ ଶୁଖା ମସଲା ଆଡ଼୍ କରୁଛି। ଯଦି ଆପଣ ପିଆଜଟା ଭାଜି ଆସିଲା ପରେ ଡାଇରେକ୍ଟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଆସେ। ତ ପକାଇ ସାରିଲା ପରେ ଏଠି ଅଦା ରସୁଣର ପେଷ୍ଟ ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଏଠି ମୁଁ ଅଧା କେଜି ପ୍ରନ୍ ନେଇଛି, ସେ ଅନୁସାରେ ଆପଣ ଆଡ଼୍ କରିବେ। ଏଇଟା ଆଡ଼୍ କରିସାରିଲା ପରେ ଏବେ ମସଲାକୁ ଭଲ ଭାବରେ କଷିବ, ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ। ଯଦି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ନ କଷିବେ, ତରକାରୀର ଟେଷ୍ଟ ବିଲକୁଲ ଖରାପ ହେଇଯାଏ। ତାପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଛି ଆଉ ଅଳ୍ପ ଟିକେ ଲୁଣ ବି ଦେଇଦେଲି। ଏବେ ମସଲାକୁ ଭଲ ଭାବରେ କଷିଦେବା, ଯେତେ ପର୍ଯ୍ୟନ୍ତ କି ଭଲ ଭାବରେ କଷି ହେଇକି ଗୋଟେ ବଢ଼ିଆ ବାସ୍ନା ନ ବାହାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ମସଲା କଷି ଆସିଲାଣି, ତା ଉପରକୁ ପୁରା ତେଲ ବାହାରି ଆସିଲାଣି। ତାପରେ ମୁଁ ଏଠି ଆଳୁ ଆଉ ପ୍ରନ୍କୁ ଭାଜିକି ରଖିଦେଇଥିଲି ଅଲରେଡ଼ି।
ଆଳୁକୁ ବି ମୁଁ ଭାଜି ଦେଇଥିଲି। ଆଳୁ ଭାଜିଦେଲି ନା ଜଲ୍ଦି ସିଝିଯିବ, ସେଥିପାଇଁ। ଏବେ ମସଲାରେ ଆମେ ପ୍ରନ୍ ଆଉ ଆଳୁକୁ କଷିବେ, ଯେମିତି ଆମେ ମଟନ୍କୁ କଷନ୍ତି। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ କଷିଲା ବେଳେ ଯେଉଁ ବାସ୍ନାଟା ଆସିବ, ତାପରେ କଷିଲେ ତା ଭିତରେ ମସଲାଟା ଆବଜର୍ଭ ହୁଏ, ବହୁତ ଭଲ ଟେଷ୍ଟ ଆସେ। ତ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରୁଛି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ଅନୁସାରେ। ପାଣି ଆଡ଼୍ କଲା ପରେ ହାଇ ଫ୍ଲେମ୍ କରିଦିଅନ୍ତୁ, ଜଲ୍ଦି ହିଁ ଫୁଟିଯିବ, କାହିଁକିନା ଆଳୁ ଆଉ ପ୍ରନ୍ ଆମର ଅଲରେଡ଼ି ଭଜା ହେଇକି ଅଛି ଆଉ ସିଝିଗଲାଣି ବହୁତ ଭଲସେ। ହାଇ ଫ୍ଲେମ୍ କରିଦେଲା ପରେ ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଲୁଣ ଆଡ଼୍ କଲି। ଆଉ ଯେତେବେଳେ ଏଇ ତରକାରୀଟା ଆମର ଫୁଟି ଆସିବ, ତାପରେ ଏଥିରେ ଆମର ଗରମ ମସଲା ବା ଚିକେନ୍ ମସଲା କିଛି ବି ଆଡ଼୍ କରିପାରିବେ। ଫୁଟିଲା ବେଳେ ଆଡ଼୍ କଲେ ତା'ର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସେ। ଧନିଆ ପତ୍ର ଯଦି ଅଛି, ଧନିଆ ପତ୍ର ଆଡ଼୍ କରିଦେବେ। ଆଉ ରେଡ଼ି ହେଇଗଲା ଆମର ଏଇଠି ପ୍ରନ୍ କରି। ଆମର ରେଡ଼ି, ଦେଖନ୍ତୁ, ପୁରା ଗରମା ଗରମ ଚିଙ୍ଗୁଡ଼ି ତରକାରୀ, ଦେଖିକି ପୁରା ଲୋଭ ଆସିଲାଣି। ଆଉ ରାଗ ବନେଇଛି, ମାନେ ଖାଇବାରେ ପୁରା ମଜା ଆସିଯିବ ଆଜି। ମୁଁ ଆକ୍ଚୁଆଲି ବାହାଘର ପୂର୍ବରୁ ବହୁତ ହି ରାଗ ଖାଉଥିଲି, ବଟ୍ ଇଏ ଯେହେତୁ ରାଗ ଖାଉନାହାନ୍ତି ନା, ଆଉ ଇଏ ଟିକେ ଅଲଣା ଖାଆନ୍ତି, ରାଗ ଖାଆନ୍ତିନି, ତ ମୁଁ ତାଙ୍କ ସହିତ ମିଶିକି ସେ ଟିକେ ଅଲଣା ଟିକେ ରାଗ, ମାନେ ଟିକେ ବି ରାଗ ଏବେ ଆଉ ଖାଇପାରୁନି। ବଟ୍ ଯେହେତୁ ମାନେ ଥଣ୍ଡାଟା ହେଇଛି ନା, ରାଗ ଖାଇଲେ ଭଲ ଭଲ ହେଇଯିବ ଥଣ୍ଡା, ତା ସହିତ ପାଟିକୁ ବି ଭଲ ଲାଗିବ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ତରକାରୀଟା। Hello friends, good evening. Evening ହେଇଗଲା। ମୁଁ କହିଲି ଆପଣମାନଙ୍କୁ ଖାଇସାରିଲା ପରେ କଥା ହେଉଛି ବୋଲି। ଖାଇସାରିଲା ପରେ ଏତେ ଦେହ ଖରାପ ଲାଗିଲା ନା, ପୁରା 2-3 ଘଣ୍ଟା ପୁରା ମୁଁ ଶୋଇପଡ଼ିଛି। ଥଣ୍ଡା ହେଲେ ଜାଣିଥିବେ କେମିତି ଲାଗେ, ଶୋଇବାକୁ ବହୁତ ଇଚ୍ଛା ହୁଏ। ତ ପୁରା ଶୋଇପଡ଼ିଥିଲି 2-3 ଘଣ୍ଟା। ଉଠିଲା ପରେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ଛିଙ୍କ ଉପରେ ଛିଙ୍କ ଖାଲି ଆସୁଛି। ଆଣ୍ଡ ଏବେ ବସିକିନା ମୁଁ ଦେଖୁଥିଲି ଲାଷ୍ଟ, ଆକ୍ଚୁଆଲି ଗୁଗୁଲ୍ ଫଟୋଜରେ ନା ଯେଉଁଟା ୱାନ୍ ଇୟର୍ ହେଇଯାଏ ଫଟୋ ଗୁଡ଼ା ଦେଖାଏ ନା, ତ ମୋ ଉପରକୁ ଆସିଲା। ତ ମୁଁ ଦେଖିଲି ଆର ଇୟର୍ରେ ମୁଁ ଯାଇଥିଲି ଏଇ ଟାଇମ୍ରେ ମୋ ନାନୀ ଘରକୁ, ମାନେ ଓଡ଼ିଆ ଝିଅ ରାନୀଙ୍କ ଘରକୁ। ଏଇ ଦୁର୍ଗା ପୂଜା ଟାଇମ୍ରେ ହିଁ, ଦଶହରା ଦିନ ବୋଧେ ମୁଁ ତା ଘରକୁ ଯାଇଥିଲି। ତ କିଛିଟା ମେମୋରି ଫଟୋ ମୋ ପାଖରେ ଅଛି, ସେ ଫଟୋ ଗୁଡ଼ାକ ଦେଖି ନିଅନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଏବେ ଦେଖୁଥିଲି ଯେହେତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ସେୟାର କରିଦେଲା, ଆପଣମାନେ ଫଟୋ ଏନ୍ଜୟ କରନ୍ତୁ, ମୁଁ ଯାଇକି ସନ୍ଧ୍ୟା ଦେଇକି ଆସୁଛି। ମୋର ବହୁତ ହି ଖରାପ ଲାଗିଲା, ବହୁତ ହି ଅଧିକା ଥଣ୍ଡା ହେଇଯାଇଛି ମୋତେ। ଦେଖିପାରୁଥିବେ ଆଇସ୍ ଚାରିପଟେ କେତିକି ଡାର୍କ ସର୍କଲ୍ ହେଇଯାଇଛି ଗୋଟେ ଦିନରେ। ଆଖିରୁ ପୁରା ପାଣି ବାହାରୁଛି, ପ୍ରବଳ ଜୋରେ ଥଣ୍ଡା। ତ ମୁଁ ଆଉ ଏଇ ଭ୍ଲଗ୍କୁ ଲମ୍ବା କରିପାରିବିନି କି ଆଉ କିଛି କଥା କହିବାର, ମାନେ ଦିନରେ ବହୁତ ହି ଭଲ ଲାଗୁଥିଲା ମେଡ଼ିସିନ ବଗେରା ଖାଇକି। ଯେମିତି ମୁଁ ଲଞ୍ଚ କରିନେଇଛି, ତାପରେ ବହୁତ ହି ୱିକନେସ୍ ଆଉ ମୁଣ୍ଡ ପୁରା ବିନ୍ଧା ହେଲା। 3-4 ଘଣ୍ଟା ତ ମୁଁ ପୁରା ଶୋଇପଡ଼ିଥିଲି। ଭାଗ୍ୟ ଭଲ କି କାଲିଠୁ ହିଁ ମୁଁ ଭିଡ଼ିଓ ଏଡ଼ିଟ୍ କରିଦେଇଥିଲି, ତ ଆଜି ଭ୍ଲଗ୍ ଗଲା। ତ ଭାବିଥିଲି ଆଜି ଆପଣମାନଙ୍କ ସହିତ କିଛି ନା କିଛି ତ ସେୟାର କରିବି, କାରଣ ଦିୱାଲି ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ର କିଛି DIY ବନେଇବାର ପ୍ଲାନ୍ କରୁଛି ଘରେ, ଘର ସଜେଇବା ପାଇଁ। ତ ସେଇଟା ମୁଁ ବନେଇବା ଷ୍ଟାର୍ଟ କରିଦେବି, ବଟ୍ ଦିୱାଲି ପାଇଁ ସ୍ପେଶାଲ୍ ଯେଉଁ ଭିଡ଼ିଓଟା ଆଣିବି ଘର ସଜାସଜିରେ, ସେଇଥିରେ ଆପଣମାନଙ୍କୁ ଦେଖେଇବି। ତ ଦେଖିବା, ଦେହଟା ଯଦି ଠିକ୍ ହେବ କାଲି ମୁଁ ଭ୍ଲଗ୍ ବନେଇବି, ନା ତ ବନେଇବିନି। ପ୍ରବଳ ଥଣ୍ଡା, କଥା ବି କହିବାକୁ ଇଚ୍ଛା ହେଉନି। ଏତିକି ସବୁ ଲୁଗାପଟା ଆଜି ଭାବିଥିଲି ଆଜି ବସିକିନା ଭାଙ୍ଗିବି। ଖାଲି ଏତିକି ନାହିଁ, ଘରେ ଆହୁରି ଲୁଗାପଟା ପଡ଼ିଛି। ତ ଭାବିଥିଲି କି ଏସବୁ ଆଜି ମାନେ ମୋର ଯେଉଁ ଲୁଗା, କିଛି ଦିନ ପୂର୍ବରୁ ଗୋଟେ ସପିଂ ହଲ୍ ସେୟାର କରିଥିଲି, ଲୁଗା ଷ୍ଟୋର୍ କରିବାର ସବୁ ମଗେଇଥିଲି। ତ ମୋର ୱାର୍ଡ଼ରୋବ୍ ଆଉ ବେଡ଼୍ର ତଳ ଯେଉଁ ବକ୍ସ ଅଛି, ସେଇଟାକୁ ଅର୍ଗାନାଇଜ୍ କରିବି, କାହିଁକିନା କେଉଁଠି କ'ଣ ଅଛି ମୁଁ ଏବେ ପାଉନି। ଷ୍ଟାଇଲିଂ ଟିପ୍ସର ଗୋଟେ ଭିଡ଼ିଓ ବନେଇବି ବୋଲି, ମାନେ ହିନ୍ଦୀ ଚ୍ୟାନେଲରେ। ଗୋଲ୍ଡେନ୍ ସ୍କର୍ଟକୁ ଆପଣ କେତେ ଟାଇପ୍ର ପିନ୍ଧିପାରିବେ। ତାପରେ କିଛିଟା କୁର୍ତ୍ତୀ ଥିଲା ମୋ ପାଖରେ, ରିସେଣ୍ଟ କୁର୍ତ୍ତୀ କିଣିଥିଲି ଯେଉଁଟା ଅନଲାଇନ୍। ହଲ୍ ଭିଡ଼ିଓ ଦେଖେଇଦେଲେ ଆପଣମାନେ କିଣିବା ସୁବିଧା ହେବ ବୋଲି ଭାବିଥିଲି। ବଟ୍ ମୋତେ କେଉଁଠି କ'ଣ ଅଛି ନା କିଛି ବି ଜଣାପଡ଼ୁନି, ଯେହେତୁ କିଛି ଅର୍ଗାନାଇଜ୍ ହେଇକି ନାହିଁ, ସବୁ କଚରା ହେଇଯାଇଛି। କେତେବେଳେ କ'ଣ କେଉଁଠୁ କାଢ଼ିକିନା କେଉଁଠୁ ପୁରା ହେଇଛି ଠିକ୍ ନାହିଁ। ତ ଏସବୁକୁ ମୋତେ ଅର୍ଗାନାଇଜ୍ କରିବାର ଅଛି। ତ ମୁଁ ଭାବିଛି କାଲି ସେ ଅର୍ଗାନାଇଜ୍ଟା କରିବି। ଅର୍ଗାନାଇଜ୍ କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବଟ୍ ଦେହ ଯଦି ଭଲ ନ ରହିଲା ତ କରିପାରିବିନି, ଯଦି ଦେହ ଭଲ ରହିବ ନିହାତି କରିବି। ଆଣ୍ଡ ଦିୱାଲି ଯେହେତୁ ପାଖେଇ ଆସିଲାଣି, ନଭେମ୍ବର 14ରେ ଦିୱାଲି, ତ ତା ପୂର୍ବରୁ ସବୁ ମୁଁ କ୍ଲିନିଂ ଷ୍ଟାର୍ଟ କରିଦେବି। କ୍ଲିନିଂ ମୁଁ ଏକା ବେଳକେ ପୁରା ଗୋଟେ ଘର ତ କରିପାରିବିନି, ସେଥିପାଇଁ ମୁଁ ଡିଭାଇଡ଼ କରିଦିଏ। ଦିନେ କିଚେନ୍, ଦିନେ ମନ୍ଦିର, ଦିନେ ବେଡ଼ରୁମ୍, ଦିନେ ହଲ୍, ଏସବୁକୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ଯାହା ଡେକୋରେସନ୍ ବଗେରା କରିବି। ଡେକୋରେସନ୍ର ଏଯାଏଁ ମୁଁ କିଛି ଅର୍ଡ଼ର କରିନି ସେମିତି କୁସନ୍ ବଗେରା, କାହିଁକିନା ବିଗ୍ ବିଲିୟନ୍ ଡେ ଆସୁଛି ନା, ବିଗ୍ ବିଲିୟନ୍ ଡେରେ ହିଁ ଅର୍ଡ଼ର କରିବି। କିଛିଟା ମିଶୋରୁ ଅର୍ଡ଼ର କରିଛି ହୋମ୍ ଡେକୋରେସନ୍ ଆଇଟମ୍ ଛୋଟ ଛୋଟ ଦିୱାଲି ପାଇଁ, ଲାଣ୍ଟନ୍ ବଗେରା। ତ ସେସବୁ ଆସିସାରିଛି, ରଖାହେଇଛି। ତ ହଜବେଣ୍ଡ ଆଜି ବହୁତ ହି କେୟାର ନେଇଛନ୍ତି ମୋର, ଫିର୍ ବି ଦେହ ଖରାପ ହେଇଯାଉଛି, କ'ଣ କରିବା। ଆକ୍ଚୁଆଲି ସିଜନ୍ଟା ସେମିତି ନା, ଯେତେବେଳେ ସିଜନ୍ ଚେଞ୍ଜ ହୁଏ ସମସ୍ତଙ୍କ ଦେହ ଖରାପ ହୁଏ, ମୋର ବି ସେଥିପାଇଁ ଦେହ ଖରାପ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଥଣ୍ଡା ହେଇଗଲାଣି ପ୍ରବଳ। ଛୋଟ ଭ୍ଲଗ୍ଟାକୁ ଆଡ଼ଜଷ୍ଟ କରିଦେବେ। ଆଉ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ଭଗବାନଙ୍କୁ ଡାକନ୍ତୁ କି ଜଲ୍ଦି ଦେହ ଭଲ ହେଇଯାଉ। ବହୁତ ସାରା ଭିଡ଼ିଓର ପ୍ଲାନିଂ ଅଛି, home decoration, home cleaning, kitchen decoration, ବହୁତ ସାରା ଆଇଡ଼ିଆ କରିକି ରଖିଛି। ଯଦି ଦେହଟା ଖରାପ ହେଇଯିବ ସବୁ ବେକାର ହେଇଯିବ। ଦେହଟା ଠିକ୍ ହେଇଯାଉ ଜଲ୍ଦି, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ରହିଲି ଏଇଠି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭେରି ଗୁଡ୍ ଇଭିନିଂ। ଇଭିନିଂ ହେଇଛି ତ ସେଥିପାଇଁ ଭେରି ଗୁଡ୍ ଇଭିନିଂ। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Bye bye, love you all, bye bye.